ପଦାରେ ପଡ଼ିଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅସଲ ଚିତ୍ର। ରାସ୍ତା ସୁରକ୍ଷା ପାଇଁ ନିର୍ମାଣ ହେଉଥିବା ଗାର୍ଡୱାଲରେ ଗୋଡ଼ି ବାହାରି ପଦାକୁ ଦେଖାଯାଉଥିବା ବେଳେ ଏହାକୁ ଲୁଚାଇବା ପାଇଁ ତରବରିଆ ଭାବେ ଏହା ଉପରେ ସିମେଣ୍ଟ ମସଲା ନେଶାଯାଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ହେଉଥିବା ଗୋକନ ବଇଚୁଆଁ ପଲିସାହି ଆଦର୍ଶ ବିଦ୍ୟାଳୟ ରାସ୍ତାର। ଏହି ରାସ୍ତା ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକମାନେ। ଏହି ପ୍ରକଳ୍ପଟି 9 କିଲୋମିଟର ଲମ୍ବ ହୋଇଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି। ଏହି ରାସ୍ତାର ମୁଖ୍ୟ ଲକ୍ଷ୍ୟ ଥିଲା ଆଦର୍ଶ ବିଦ୍ୟାଳୟକୁ ସଂଯୋଗ କରିବା ଏବଂ ଗୋକାନ ପଲିସାହି ମୁଖ୍ୟ ରାସ୍ତା ଉନ୍ନତିକରଣ କରିବା। କିନ୍ତୁ ଆଦର୍ଶ ବିଦ୍ୟାଳୟକୁ ନିର୍ମାଣ ହୋଇଥିବା ଏହି ଆଦର୍ଶ ରାସ୍ତାର ଅବସ୍ଥା ଆଗକୁ କ'ଣ ହେବ, ତାହା ଏହି ଚିତ୍ରରୁ ଜଳଜଳ କରି ଦେଖାଯାଉଛି। ବିନା ରୋଲିଂରେ ରାସ୍ତା କାମ ଚାଲୁଥିବା ବେଳେ ଗୋଳା ହେଉଥିବା ମସଲାରେ ସିମେଣ୍ଟ ଭାଗ ବହୁତ କମ୍ ଥିବାରୁ ମସଲା ବାଲି ଫରଫର ହୋଇ ଦିଶୁଛି। ଅନ୍ୟପଟେ ଆଣ୍ଠୁଏ ପାଣିରେ ଚାଲିଛି ଢଳେଇ କାମ। ଏ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାଁ ହେଉଛି ମହେଶ୍ୱର ପ୍ରଧାନ। ରାସ୍ତାଟି ଅତି ନିମ୍ନମାନର ହେଉଛି, କାମ ଠିକ୍ସେ ହେଉନି।
କ'ଣ ଠିକ୍ ସେ ହଉନି?
ମାନେ ଢଳେଇ କାମଟି ଠିକ୍ସେ ହେଉନି, ଯେଉଁଥିପାଇଁ କି ରାସ୍ତା ଖୁବ୍ ନିକଟ ଭବିଷ୍ୟତରେ ନଷ୍ଟ ହେଉଛି। ସେଥିପାଇଁ କିଏ ବି ହେଉନାହାନ୍ତି ଦାୟୀ। ସେ ସିମେଣ୍ଟରେ ହେଉନି, ନିମ୍ନମାନର ସିମେଣ୍ଟ ଆସିକି କାମ ହେଉଛି।
ବିଭାଗୀୟ ଅଧିକାରୀ କେହି ନାହାନ୍ତି?
କେହି ବି ନାହାନ୍ତି।
କ'ଣ ଆପଣ ସ୍ଥାନୀୟ ଲୋକ ହିସାବରେ କ'ଣ ଦାବି କରିବେ ଆପଣ?
ରାସ୍ତା ନିମ୍ନମାନର ହେଉଛି ଦାବି, ଆଉ କାମ ଭଲ ହଉ, ଏଇଟା ହେଉଛି ଆମ ମୁଖ୍ୟ କାମ। ଆଉ
ଗୁରୁଚରଣ ଦାସ। ଏମାନେ ଏମିତି ଠକି କରି ଖାଇବା ପାଇଁ ସେମାନେ ଇଏ କରିକି ଆସିକି ନୁଚାଣିଆ କରି ସେମାନେ କରୁଛନ୍ତି। ଆଉ ଏମାନଙ୍କୁ କହିବୁ ଆମେ କ'ଣ? ଆଉ ଆମେ ଦେଖୁଛୁ ଏମାନେ କରିକି ଏମିତି କରିକି ବହୁତ ଜାଗା ବି ଏମିତି କରୁଛନ୍ତି।
ଯେଉଁ ସିମେଣ୍ଟର କାମ ହେବା କଥା, ସେ ସିମେଣ୍ଟର ହଉନି, ଭାଗ ମଧ୍ୟ ଠିକ୍ ନାହିଁ, ବିଭାଗୀୟ ଅଧିକାରୀ ମଧ୍ୟ
ଭାଗ ଠିକ୍ ନାହିଁ। ତାପରେ ଏମାନେ ଯେଉଁ କୌଣସି ସିମେଣ୍ଟ ଯାଇଥାଏ, ସିମେଣ୍ଟରେ ଆଣି କାମ କରି ଏମାନେ ପଇସା ନେବା ପାଇଁ, ଖାଇବା ପାଇଁ ଇଏ କରୁଛନ୍ତି।
ବିଭାଗୀୟ ଯନ୍ତ୍ରୀ ଏଠି କେହି ନାହାନ୍ତି?
ନା, ଏବାଟେ ଏମାନେ କେହି କହିବାକୁ, ବିରୋଧ କରିବାକୁ କେହି ନାହାନ୍ତି। ସେମାନେ ସେ କରି ଆମେ ସ୍ଥାନୀୟ ଅଞ୍ଚଳରେ ଆମ କାମଟା କିନ୍ତୁ ଭଲ କରାଯାଉ। ଯେଉଁ କଣ୍ଟ୍ରାକ୍ଟର କରୁଛି ସେଇଟା ଦୂର କାଷ୍ଟମର, ତା ପାଇଁ କିଛି ପଦକ୍ଷେପ ନେଇ ନିଅନ୍ତୁ ଆଉ ସେମାନଙ୍କୁ ଟିକେ ଜଗିକି କାମ କରନ୍ତୁ।
ସରକାର ସାଧାରଣ ଜନତାଙ୍କ ଯାତାୟାତ ପାଇଁ ରାସ୍ତା ନିର୍ମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ଏହି ଦୃଶ୍ୟରୁ ଜାଣିପାରୁଥିବେ। ରାସ୍ତା କାମ ଚାଲିବା ସମୟରେ ବିଭାଗୀୟ ଅଧିକାରୀ ଓ ଠିକାଦାର ଅନୁପସ୍ଥିତ ରହୁଥିବା ବେଳେ ଶ୍ରମିକଙ୍କ ଭରସାରେ ଚାଲିଛି କାମ। ଏ ବାବଦରେ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବାରୁ ସେ ଗାର୍ଡୱାଲଟିକୁ ଭାଙ୍ଗି ପୁନର୍ନିର୍ମାଣ କରାଯିବ ବୋଲି କହିଛନ୍ତି।
ମୋ ନାଁ ନିଖିଳେଶ ବରାଳ, ଅସମ ପଞ୍ଚାୟତ ଯୁବ ମୋର୍ଚ୍ଚା ବିଜେପି ସଭାପତି। ମାନେ ପୁରା ମାନେ ଦୁର୍ନୀତି ଖୋର ହେଇକି, ଦୁର୍ନୀତି ହେଇ କାମ ଚାଲୁଛି। ମାନେ ପୁରା ମାନେ କାଦୁଅରେ, ମାନେ ବେସ୍ ଟୋଟାଲି ନାହିଁ, କାଦୁଅରେ ସେମିତି ଢଳେଇ ପଡିଯାଉଛି। ଢଳେଇରେ ବି ଭାଗ ମାପ ଠିକ ରହୁନି, ଜେଇ ନାହାନ୍ତି, ସୁପରଭିଜନରେ କେହି ନାହାନ୍ତି। ତାପରେ ଆମର ମାନେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମ ପାଇଁ, ଆମରି ଟିକସରୁ ନେଇ ଖର୍ଚ୍ଚ କରୁଛନ୍ତି। ହେଲେ ଆମେ ଉପକୃତ ହବୁ କି? ଇଏ କିଛି ବର୍ଷ ପରେ ଭାଙ୍ଗିଯିବ, ପୁଣି ପୁଣି ଏମିତି ଆସିବ, ପୁଣି ପିସି କାରବାର ଚାଲିବ, ପୁଣି ଏମିତି ଦୁର୍ନୀତି ହବ। ହେଲେ ଆମର କହିବା କଥା ଏଇଆ ଯେ କି ଏ ଦୁର୍ନୀତିକୁ ରୋକା ହଉ, ଆ ଉପରେ ତଦନ୍ତ ହଉ, ଆ ଉପରେ ସୁପରଭିଜନ ହଉ। ଏ ଯୋଉ ସିମେଣ୍ଟ ତ ଆପ୍ରୁଭାଲ ନୁହଁ, ଦେଖୁଛନ୍ତି ତ ଆପଣମାନେ ସରକାରୀ ବ୍ୟବସ୍ଥା କେମିତି, କାର୍ଯ୍ୟାନୁଷ୍ଠାନ ନାହିଁ, କିଛି ନାହିଁ। ସ୍ଥାନୀୟ ପ୍ରଶାସନକୁ ଆମେ ଏତିକି ଦାବି କରିବୁ କି ଆ ଉପରେ ତଦନ୍ତ ହଉ। ତଦନ୍ତ ମାନେ ଏମିତି ସେମିତି ତଦନ୍ତ ନୁହେଁ, ଏକ ଉଚ୍ଚସ୍ତରୀୟ ତଦନ୍ତ ବସାଯାଇ ଏହାପରେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ଏକ ମାନେ ଭଲ ଭଲ ଯେମିତି କିପରି କାମ ହେଇପାରିବ, କିପରି ମାନେ ସେମାନେ ତ କାମ କରିଦେଇ ପଳେଇବେ ନା, ହଇରାଣ ଆମେ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାର ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।